ଚାଉଳିଆଗଞ୍ଜସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ସମାଜସେବୀ ଡାକ୍ତର ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଏବଂ ମୋକିମ୍ ଫାଉଣ୍ଡେସନ ସହାୟତାରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ତ୍ରୀ ରୋଗ, ମେଡିସିନ, ଅସ୍ଥିଶଲ୍ୟ ଏବଂ ଆଖି ଆଦି ରୋଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ୱାର୍ଡବାସୀମାନେ ପରାମର୍ଶ ନେବା ସହିତ ବ୍ଲଡ ପ୍ରେସର, ଡାଇବେଟିସ୍, ECG ଏବଂ ଫୁସଫୁସ ରୋଗର ପରୀକ୍ଷା ବିନା ମୂଲ୍ୟରେ କରାଇଥିଲେ। ଶିବିରରେ ଡାକ୍ତର ନଇମା ତାଜିନ, ୱାର୍ଡର ବରିଷ୍ଠ ମୁରବୀ ବିଜୟ କୁମାର ସାହୁ, ଅଧିକାରୀ ପ୍ରଦୀପ କୁମାର ସାହୁ, କଚୁଆଳ ଦୀପକ କୁମାର ସାହୁ, ମହେନ୍ଦ୍ର ସାହୁ, ଅରିକ୍ଷିତ ସାହୁ, ବିଭୁଦତ୍ତ ସେନାପତି, ବଂଶୀଧର ପୃଷ୍ଟି, ଯୁବ ସମାଜସେବୀ ସୁକାନ୍ତ ସାହାଣୀ, ଅକ୍ଷୟ କୁମାର ସାହୁଙ୍କ ସମେତ ବହୁ ସଂଖ୍ୟାରେ ୱାର୍ଡର ମୁରବୀମାନେ ଉପସ୍ଥିତ ରହି ସମାଜସେବୀ ଡାକ୍ତର ଦୀପକଙ୍କର ଏଭଳି ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ମୋ ନାଁ ବିଜୟ କୁମାର ସାହୁ, ଚାଉଳିଆଗଞ୍ଜର ଜଣେ ଯୁବକ। ଏ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଫାଉଣ୍ଡେସନ ତରଫରୁ। ଏ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆଟଲିଷ୍ଟ ସେ ତ ଭୁଲି ହେବନି କେବେ ବି। ଆଉ ଯେଉଁ ଲୋକମାନେ ବି ସ୍ୱ ଇଚ୍ଛାରେ ଆସୁଛନ୍ତି, ସମସ୍ତଙ୍କୁ ଆମେ ପ୍ରୋପାଗାଣ୍ଡା କରେଇଥିଲୁ ଯେ ଆମର ଟେମ୍ପୋ ବି ବୁଲିଥିଲା ଯାଇକିରି, ଏଭଳି ଆଜି ଗୋଟେ ପ୍ରୋଗ୍ରାମ ଅଛି, ସମସ୍ତେ ଆସ, କିଛି ପ୍ରୋବ୍ଲେମ୍ ଥିଲେ ଆସି ଦେଖା କରନ୍ତୁ। ଡକ୍ଟର ସାହେବ ଆସୁଛନ୍ତି, ମ୍ୟାଡ଼ାମ୍ ବି ଆସୁଛନ୍ତି, ଦେଖା କରନ୍ତୁ। ଯାଉ ସେଥିପାଇଁ ବହୁତ ଖୁସି ଆମେ। ବହୁତ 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 ଲୋକ ବି ଆସିଛନ୍ତି ଏଠି, ଉପକୃତ ବି ହେଇଛନ୍ତି। ମେଡ଼ିସିନ ବି କେତେ ଲୋକ ନେଇକି ଗଲେଣି। ମୋତେ ପଚାରୁ, ସବୁ କହିଲେ ମେଡ଼ିସିନ, ବୋଲେ ମେଡ଼ିସିନ ପାଇଲେ? କହିଲେ ହଁ ପାଇଛୁ, ଆଉ କେଉଁଟା ନାହିଁ ତ ଖାଲି ଲେଖିଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସମସ୍ତ ଫାଉଣ୍ଡେସନକୁ, ଅଶେଷ ଅଶେଷ ଧନ୍ୟବାଦ ଆମ ତରଫରୁ, ମନ୍ଦିର ତରଫରୁ। ଏଇଭଳିଆ କାର୍ଯ୍ୟକ୍ରମ ଯଦି ଆପଣ ଯେତେବେଳେ ବି ଚାହିଁବେ ବି, ଆମେ ସହଯୋଗ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ପ୍ରଦୀପ କୁମାର ସାହୁ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ। ଧନ୍ୟବାଦ ଦେବି ମହମ୍ମଦ ମୁକିମ ଫାଉଣ୍ଡେସନର ସମସ୍ତ ତାଙ୍କର କମିଟିର ସମସ୍ତ କର୍ମକର୍ତ୍ତାକୁ। ଆଜି ଯେଉଁ ଫ୍ରି ମେଗା କ୍ୟାମ୍ପ ଆମ ଚାଉଳା ଗ୍ରାମଠାରେ ଅନୁଷ୍ଠିତ ହେଉଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କର ଫାଉଣ୍ଡେସନର ସମସ୍ତ ମେମ୍ବର ଏବଂ କମିଟିର ସମସ୍ତ କର୍ମକର୍ତ୍ତା। ଯାହା ହଉ, ଏ କ୍ୟାମ୍ପ ଆମର ସାହିର ସାନ ଭାଇ କାଳି, ଆମ କଟୁଆଳ ଦୀପକ ସାହୁ, ଆମର ଦୀପକ ସାହୁ ଅନ୍ୟ ଜଣେ, ଯାହା ହଉ ରହିକିରି ଏ କାର୍ଯ୍ୟକ୍ରମଟାକୁ ସାହିର ଉପକୃତ ଯେଉଁମାନେ ଆମର ଆଜି ଫ୍ରି ଅଫ୍ କ୍ୟାମ୍ପରେ ଯେଉଁ କରୁଛନ୍ତି, ତାଙ୍କୁ ମାନେ ଯେଉଁଭଳି ଭାବରେ ମୁଁ ଆଜି ଦେଖୁଛି, ବହୁତ ଗହଳି ବି ଆଜି ଚାଲିଛି ଆମ ସାହିରେ। ଯାହା ହଉ, ଏଭଳି କାର୍ଯ୍ୟକ୍ରମ ମହତ କାମ ଆମ ସାହିରେ ହେଇଥିବାରୁ ମୁଁ ମୋ ତରଫରୁ ଏବଂ ମନ୍ଦିର କମିଟି ତରଫରୁ ତାଙ୍କୁ, ଆମର ଫାଉଣ୍ଡେସନର ସମସ୍ତଙ୍କୁ, ତାଙ୍କର ମେମ୍ବରମାନଙ୍କୁ, ଆମର ଅରିଜିତ ଅଛନ୍ତି, ଆମର ସମ୍ପାଦକ ବିଜୟ କୁମାର ସାହୁ ଅଛନ୍ତି, ସମସ୍ତ ମୁରବୀମାନେ ଅଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି। ଚାଉଳାଞ୍ଜ ଗ୍ରାମରେ ଏଭଳି କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ଏଇ ଯେଉଁ ଫ୍ରି ଅଫ୍ କ୍ୟାମ୍ପ ଆମର କ୍ୟାମ୍ପ ଚାଲିଛି, ହେଲ୍ଥ କ୍ୟାମ୍ପ, ତାଙ୍କୁ ଯେଉଁ ଆସି ସମସ୍ତେ ସହଯୋଗ କରି ଏଇ କାମଟାକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଏଇ କ୍ୟାମ୍ପ କେବେ ବି ମୁଁ ଏଇଭଳି କ୍ୟାମ୍ପ ବହୁତ ପ୍ରକାର ତା ଦେହରେ ଅଛି ଡିଜିଜ୍ର ସବୁ ପରୀକ୍ଷା। ଅନ୍ୟମାନେ ତ ସବୁ ବ୍ଲଡ଼ କରୁଛନ୍ତି ଅନ୍ୟମାନେ, କିନ୍ତୁ ଏସବୁ ଆଜି ଯେଉଁଟା ହେଉଛି, କିନ୍ତୁ ବହୁତ ପ୍ରକାରର ଡିଜିଜ୍ର ଆଜି ପରୀକ୍ଷା ଫ୍ରି ଅଫ୍ କଷ୍ଟରେ ହେଉଛି। ଯାହା ହଉ, ମୁଁ ଆଉ ବିଶେଷ କିଛି କହିବାର ନାହିଁ। ଯାହା ହଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର ଆମର ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଯେଉଁମାନଙ୍କର ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଫ୍ରି ଅଫ୍ କ୍ୟାମ୍ପ, ଆମର ଫ୍ରିରେ ଯେଉଁ କ୍ୟାମ୍ପ ପଡ଼ିଛି, ହେଲ୍ଥ କ୍ୟାମ୍ପ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ଦୀପକ କୁମାର ସାହୁ। ମୁଁ ଚାଉଳିଆଗଞ୍ଜ କ୍ଲବ ସେକ୍ରେଟାରୀ ପ୍ଲସ୍ ଆମର ଏଇ ଲକ୍ଷ୍ମୀନାରାୟଣ ମନ୍ଦିର ଯେଉଁ ହେଉଛି କଟୁଆଳ ଅଛି। କାର୍ଯ୍ୟକ୍ରମ ବିଷୟରେ ଦେଖିଲାଠୁ ଏତେ ଉତ୍ଫୁଲ୍ଲିତ ଲାଗୁଛି ଯେ ଆମେ ଭାବିନଥିଲୁ ଯେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇକି କରିପାରିବୁ। ତାର ସବୁ କିଛି ଶ୍ରେୟ ଯିବ ଦୀପକ କୁମାର ସାହୁ, ଯିଏକି ଆପଣଙ୍କ ବାଇଟ୍ ଦେଇଛନ୍ତି। ଆଉ ସିଏ ସବୁ କିଛି ଶ୍ରେୟ ତାର। ସିଏ ସବୁବେଳେ ଯେତେବେଳେ ଘରୁ ବାହାରି ଯିବ ମାନେ ସମସ୍ତେ କେମିତି ଚାଉଳିଆଗଞ୍ଜରେ ଭଲ ସୁସ୍ଥ ରହିବେ, କାହାର ଅସୁବିଧା ହେଇଛି, କେଉଁ ପିଲାର ଆଜି ଏମିତି ଦେଖୁଥିବେ, ବହୁତ ଜଣଙ୍କୁ ନିଜେ ବଟିକା ଦେଇଦେଉଛୁ ନେଇକି ଭଲ ହବ, ସମସ୍ତେ କେମିତି ଭଲ ଚାଉଳ ରହିବେ, ତାର ଗୋଟେ ଅଭିଯାନ ସେ ଚଲେଇଛି। ଯାହା ଆଜି ଗୋଟେ ସବୁଠୁ ବଡ଼ ଏଇ ଅଭିଯାନକୁ ସେ ଚଲେଇବା ତ୍ୱରାନ୍ୱିତ କରିବା ଭିତରେ ଆଜି ଗୋଟେ ଏତେ ବଡ଼ ସକ୍ସେସଫୁଲ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଥିବେ କିଭଳି ଆଜି ମୁକିମ ଫାଉଣ୍ଡେସନ ଆସି ଏଠି ଏତେ ବଡ଼ କାର୍ଯ୍ୟକ୍ରମ କରୁଛି। ସବୁ ମଣିପାଲର ବଡ଼ ବଡ଼ ଡକ୍ଟର, ଯାହାକୁ ଦେଖା କରିବା ପାଇଁ ଆମକୁ ହଜାର ହଜାର ଟଙ୍କା ଖାଲି ଫିସ୍ ଦେବାକୁ ପଡ଼ିବ, ସେଇଭଳିଆ ଡକ୍ଟର ଆଜି ଆମ ପାଖରେ ମାଗଣାରେ ଚିକିତ୍ସା କରୁଛନ୍ତି। ତାର ସବୁ କିଛି ଶ୍ରେୟ ଯିବ ଆମର ଦୀପକ କୁମାର ସାହୁ ଦୀପୁ। ତେଣୁ ତାଙ୍କୁ ଭଗବାନ ଏମିତି ଦୀର୍ଘାୟୁ କରିଥାନ୍ତୁ, ସବୁବେଳେ ସେ ଏଇଭଳି କାର୍ଯ୍ୟରେ ଆମର ଚାଉଳିଆଗଞ୍ଜବାସୀଙ୍କ ସେବା କରିଥାଉ। ଏଇ ଏତିକି କହି ମୁଁ
ମୋ ନାଁ ଦୀପକ ସାହୁ। ମୁଁ ଚାଉଳିଆଗଞ୍ଜର ଗୋଟେ ନେଟିଭ୍ ଅଫ୍ ଚାଉଳିଆଗଞ୍ଜ। ଆଉ Social worker, so to say social. ପ୍ରଥମ କଥା ହେଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ମୋର ଅଭିଯାନ ଯେ ଲୋକମାନେ କେମିତି ସୁସ୍ଥ ରହନ୍ତୁ। ସବୁବେଳେ ମୋର ସବୁବେଳେ ମାନେ ଇଭେନ୍ ଦରକାର ପଡ଼ିଲେ ଉପରେ ପଡ଼ିକି ମୁଁ ଲୋକଙ୍କୁ ପଚାରେ, କେମିତି ଅଛ, କ'ଣ ଅଛ? କାହିଁକିନା ଆଜିକାଲି ଦେଖନ୍ତୁ, ବିନା ଆୱାରନେସ୍ରେ ବହୁତ ଲୋକଙ୍କର ଜୀବନ ଚାଲିବ। ଏଇ ଆଖି ଆଗରେ ଆମର ଚାଉଳିଆଗଞ୍ଜରେ ପ୍ରାୟ ତିନି ଚାରି ଜଣ, ମାନେ ଏତେ ଆୱାରନେସ୍ ପ୍ରୋବ୍ଲେମ୍ ଏଠି ଅଛି କି ଲୋକଙ୍କର ବ୍ଲଡ଼ ପ୍ରେସର ଥାଇକି ମଧ୍ୟ ଔଷଧ ଖାଆନ୍ତି ନାହିଁ। ତେଣୁ they met sudden cerebral vascular stroke, ଯେଉଁଥିରେ କି ତାଙ୍କର ଇଭେନ୍ ସେମାନେ ଏଇ ଦୁନିଆରେ ଆଉ ନାହାନ୍ତି। ତେଣୁ ସେଥିପାଇଁ ଗୋଟେ ଅଭିଯାନ ଯେ ସମସ୍ତଙ୍କୁ କିଛି ଏଇ ଚିକିତ୍ସା ଯୋଗେଇକି ଏଇ ଯେଉଁ ବ୍ଲଡ଼ ପ୍ରେସର କି ଡାଇବେଟିସ୍ ମାପିଲେ, ଆଟଲିଷ୍ଟ ଡାଇବେଟିସ୍ ଗୋଟେ ରୋଗ ଯେଉଁଟାକି ଭିତରୁ ଭିତରୁ ଲୋକଙ୍କୁ ଖାଇ ଖାଇ ଚାଲେ। ତେଣୁ ସେ ଆ ଦ୍ୱାରା ଆମେ ଏଇ ଯେଉଁ ଆୱାରନେସ୍ କରିବା ଦ୍ୱାରା ଲୋକ କନସିୟସ୍ ହେଉଛନ୍ତି ଏବଂ ତାଙ୍କର ହେଲ୍ଥଟାକୁ ସେମାନେ ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ ସେମାନେ ଆଗାମୀ ଦିନରେ ସୁସ୍ଥ ହେଇକି ବଞ୍ଚିବେ। କାରଣ ଆମର ଏଇ ଯେଉଁ ଅଭିଯାନ ଯେଉଁ ହେଲା, ଆର ଇଏ ହେଲା କି ବହୁତ ଲୋକ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ବହୁତ ଲୋକ ପଇସା ଆଫୋର୍ଡ କରିପାରୁନାହାନ୍ତି। So that is the reason ଆମେ ଏଇ ଜିନିଷଟା ଆରମ୍ଭ କଲୁ, ସୋ that କି କିଛି ଲୋକ ଆସିକି ଏଥିରୁ ଉପକୃତ ହୁଅନ୍ତୁ। ଦେଖନ୍ତୁ, ଆମ ବାର୍ତ୍ତାର କିଛି ମୂଲ୍ୟ ନାହିଁ ଆଜ୍ଞା, ଏଇଟା ପିଓରଲି ନିଜର ସ୍ୱ ଇଚ୍ଛା। ଯଦି ଆପଣ ଚାହିଁବେ ଆପଣ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ, ତାହେଲେ ଆପଣ କରିବେ। ଆମେ ଜଷ୍ଟ ଗୋଟେ ମାଧ୍ୟମ ଯେ ବାବୁରେ ଏଇଟା କରନା କି ଏଇଟା ଏଇ ଜିନିଷଟି କରନି, ଏଇ ଜିନିଷଟା ଅବଲମ୍ବନ କର। କିନ୍ତୁ ଲୋକ ମାନିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ସେମାନେ ମାନିବେ, ତାହେଲେ ମୋଷ୍ଟ ଲାଇକଲି ମୋର ଯେତିକି ଧାରଣା ଯେ ଲୋକ ଡାକ୍ତର ପାଖକୁ ଯିବାକୁ ବି ଦରକାର ନାହିଁ। ଏତିକି ବାର୍ତ୍ତା ଦେବି ଯେ ଯେଉଁମାନେ ଆଜି ତାଙ୍କ ଘରେ ଯେଉଁ ପରିବାର ଲୋକ ଆଜି ସଫର କରୁଛନ୍ତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଯେଉଁ ରୋଗରେ ସଫର କରୁଛନ୍ତି, କାହିଁକି? Because ସେମାନେ କିଛିଟା ଲାଇଫଷ୍ଟାଇଲକୁ ସେମାନେ ଅବଲମ୍ବନ ନ କରିକି ଆଜି ଫେସ୍ କରୁଛନ୍ତି। ତେଣୁ ମୋ ପ୍ରତି ଯୁବପିଢ଼ି, ଝିଅ ପୁଅ, ୟଙ୍ଗ ଜେନେରେସନ୍ ମାନଙ୍କୁ ରିକ୍ୱେଷ୍ଟ ଯେ eat healthy, remain healthy. ଭଲ ଖାଦ୍ୟ ଖା, ରେଗୁଲାର ଏକ୍ସରସାଇଜ କର, ଆଉ ନୀତି ନିୟମରେ ଯୋଗା, ପ୍ରାଣାୟାମ, ଯେଉଁଟା ଆଜିକାଲି ଯେଉଁ ଟ୍ରେଣ୍ଡ, ଯଦି if you want to avoid medicine, ତାହେଲେ ଏଇ ଜିନିଷର ଅବଲମ୍ବନ କରନ୍ତୁ। ପ୍ଲସ୍ ରେଗୁଲାରଲି କିଛି କିଛି ଚେକଅପ୍ କରୁଥାନ୍ତୁ। ଆଜିକାଲି 90% ଝିଅମାନଙ୍କର obesity because of fast food. Fast ଫୁଡ଼କୁ ଯେତେ ଆଭଏଡ଼ କରନ୍ତୁ, that is one of the most, ମାନେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ। ଖାଆନ୍ତୁ, ମାନେ don't make it habit. ମାନେ ମଣିଷ ତ ଖାଇବା ପାଇଁ, ଯେମିତି ଯେଉଁ କହନ୍ତିନି, ମଣିଷ ଖାଇବା ପାଇଁ ଜନ୍ମ ନେଇଛି। ତେଣୁ ଖାଇବ ବହୁତ not regular basis, ଯେତେ କମ୍ ମାତ୍ରାରେ, କେବେ ଖୁସି ହେଲା ଗୋଟେ ମାସକୁ ଥରେ ଦୁଇଥର, that will help.
ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଚାଉଳିଆଗଞ୍ଜ ପୂଜା କମିଟିର ଉପସଭାପତି। ଆଜିର କାର୍ଯ୍ୟକ୍ରମ ଆମର ଦୀପକ ସାହୁ ଦୀପୁ, ଆମର ଦୀପକ ସାହୁ, ଇଏ ବହୁତ ଉପକାରୀ ପିଲାଟେ। ସାହି ଭିତରେ ଯେତେ ଲୋକଙ୍କର ସବୁ ସେବା କରେ, ହଁ, ଜମା ଗୋଟେ ଟଙ୍କା ନିଏନି, ଓଲଟା ନିଜ ପକେଟରୁ କାଢ଼ିକିନି ପଇସା ଦିଏ। ଏଇ ଜିନିଷ ଅଛି ଆଜି। ସିଏ ଏ ଆୟୋଜନ କରିକିନି କରୁଛନ୍ତି, ଆମେ ବହୁତ ଖୁସି। ଆଉ ଚାଉଳିଆଗଞ୍ଜବାସୀ ବହୁତ ଉପକୃତ ହଉଛନ୍ତି। ତେଣୁ ଆଗାମୀ ଏମିତି ପ୍ରତି ମାସରେ ଗୋଟେ ଲେଖା ଯଦି କ୍ୟାମ୍ପ କରନ୍ତେ, ତେଣୁ ବହୁତ ଲୋକ ରୋଗ ଇଏରୁ ବା ଉପକାର ପାଆନ୍ତେ ଏବଂ ସେମାନେ କମ୍ ମୂଲ୍ୟରେ ତାଙ୍କମାନେ ଯେତିକି ସାମ୍ପୁଲ ମେଡ଼ିସିନ ଅଛି, ସେ ଆଣିକିନି ଦେଇ ଦଉଛନ୍ତି ମାଗଣା। ଯେତିକି ମେଡ଼ିସିନ ଅଛି ମାଗଣା ମେଡ଼ିସିନ ଦରକାର, ଯୋଉଟା ପଇସା ପଡ଼ିବ, ପକେଟରୁ ପଇସା କାଢ଼ିକିନି ମଧ୍ୟ ନିଅନ୍ତି ଲୋକଙ୍କୁ ଔଷଧ ଆଣିବାକୁ। ତେଣୁ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆମେ ବି ବହୁତ ଖୁସି ଅଛୁ ତାଙ୍କ ଉପରେ। ଆଉ ଇଏ ଭଲ ଆମର ଗୋଟେ କ୍ୟାମ୍ପଟା ହେଇଛି। ଲୋକମାନେ ଦେଖୁଛନ୍ତି କି ଭଳିଆ ଲାଇନ୍ ଲାଗିକି ଠିଆ ହେଇଛନ୍ତି ସବୁ ସାହି ଲୋକ, ସବୁ ସାହି ଲୋକ ଅବିକା ଉପକୃତ ହଉଛନ୍ତି। ଏତିକି କହିକି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।